ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ମୁଁ ଶ୍ରୀ ଶୁଭେନ୍ଦୁ କୁମାର ମହାପାତ୍ର, ଯାଜପୁର। ମୋର ଆଜି କବିତାର ଶୀର୍ଷକ ମୁଁ ସହର ଆସିଛି। ମୁଁ ନୂଆ ନୂଆ ସହର ଆସିଛି, ପୁଅ ବୋହୂଙ୍କ ଭଡ଼ା ଘରେ ରହୁଛି। ମୁଁ ଏବେ କୁଆଡ଼େ ଜରାରେ ଆକ୍ରାନ୍ତ, ମୋ ପୁଅ ବୋହୂ କହୁଛନ୍ତି। ମୋ କାନକୁ କୁଆଡ଼େ କମ୍ ଶୁଭୁଛି, ମୋ ଆଖି ଦିଗହଜା ହୋଇଛି, ପାଦ ମୋର ଅସ୍ଥିର, ଏଠି ସେଠି ପଡ଼ୁଛି। ଆସନ୍ନ ବିପଦକୁ ସାମ୍ନା କରିବା ପୂର୍ବରୁ ଆଇତି ହେବାକୁ ତାଗିଦ କରୁଛନ୍ତି। ଆସନ୍ନ ବିପଦକୁ ସାମ୍ନା କରିବା ପୂର୍ବରୁ ଆଇତି ହେବାକୁ ତାଗିଦ କରୁଛନ୍ତି। ମୁଁ ଚାରିକାନ୍ଥ ଭିତରେ ଆବଦ୍ଧ, ମୋ ସୀମା ସରହଦ ସୀମିତ। ମୋ ଶୋଇବା ଘର ସାମ୍ନା କାନ୍ଥରେ ଝୁଲୁଛି ମୋ ଇଷ୍ଟଦେବଙ୍କ ତୈଳଚିତ୍ର। ତାଙ୍କ ସହିତ ଦୁଃଖ ସୁଖ ହେଉଛି, ମୋ ଅନ୍ତରର ବ୍ୟଥା ବଖାଣୁଛି। ଏଠି ହସିବା କାନ୍ଦିବା ମନା, ଦୁଃଖର ଗଭୀରତା ମାପିବା ମନା, ନୀରବତା ଏକାନ୍ତ ନିଜର। ଏଠି ହସିବା କାନ୍ଦିବା ମନା, ଦୁଃଖର ଗଭୀରତା ମାପିବା ମନା, ନୀରବତା ଏକାନ୍ତ ନିଜର। ଏଠି ନାହାନ୍ତି ମୋ ସାଥୀ ସହୋଦର, ସୁଖରେ ଭାଗ ବସେଇବେ, ଦୁଃଖକୁ ଆପଣାର ଭାବି ବାଣ୍ଟି ନେବେ। ନାହିଁ ବାଡ଼ି ବଗିଚାର ଫୁଲ ଫଳ ଗଛ, ଏଠି ନାହିଁ ଶାଗୁଆ ଧାନ କ୍ଷେତ, ନାହିଁ ଗାଁ ପୋଖରୀ ହୁଡ଼ାର ତୁଠ। ନାହିଁ ହମାରଡ଼ି କିଚିରି ମିଚିରି ଶବ୍ଦ, ନାହିଁ ସନ୍ଧ୍ୟାର ମନୋରମ ଗ୍ରାମୀଣ ଦୃଶ୍ୟ, ଭାରାକ୍ରାନ୍ତ ମନ ମୋର ହାଲକା ହେବ। ନାହିଁ ସନ୍ଧ୍ୟାର ମନୋରମ ଗ୍ରାମୀଣ ଦୃଶ୍ୟ, ଭାରାକ୍ରାନ୍ତ ମନ ମୋର ହାଲକା ହେବ। ପୁଅ ବୋହୂଙ୍କର ସମୟ ଅଭାବ। ଅବସର ବେଳେ ଆପଣାର କୁକୁର ସହିତ ବୁଲନ୍ତି ସହରର କଂକ୍ରିଟ ରାସ୍ତାରେ। ଏଠି ତ ସବୁ ଭେଜାଲ ପାଣି, ପବନ, ଖାଦ୍ୟ। ଏଠି ତ ସବୁ ମିଛ, ହସ ଲୁହ ସମ୍ପର୍କ। ସଭିଏଁ ଛଦ୍ମ ଖୋଳପା ଭିତରେ ଥାଇ ମିଛ ନାଟକର ଅଭିନେତା ସାଜନ୍ତି। ମୁଁ ଯଜ୍ଞବେଦୀରେ ଆହୁତି ସାଜେ, ଖାଲି ଚିପୁଡ଼ି ହୁଏ ଡହ ଡହ ନିଶ୍ୱାସ। ମୁଁ ଯଜ୍ଞବେଦୀରେ ଆହୁତି ସାଜେ, ଖାଲି ଚିପୁଡ଼ି ହୁଏ ଡହ ଡହ ନିଶ୍ୱାସ। ବେଳେ ବେଳେ ଝରକା ବାହାରର ଦୃଶ୍ୟ ଏକାନ୍ତ ନିଜର ନିଜର ଲାଗେ। ମଶାଣିକୁ ଆସୁଥାଏ ଚାରିକାନ୍ଧେ ଶବ, ଅସହାୟ ସ୍ୱାମୀ ଫିଙ୍ଗୁଥାଏ କଉଡ଼ି। ମା ଛେଉଣ୍ଡ ଛୁଆ ଦେଉଥାଏ ମୁଖାଗ୍ନି, ହୁତୁ ହୁତୁ ଜଳୁଥାଏ ଜୁଇ ଚିତା। ଅହରହ ଶୁଭୁଥାଏ ରାମ ନାମ ସତ୍ୟ, ଫେରୁଥାନ୍ତି ଜ୍ଞାତି ସହୋଦର, ଭାଙ୍ଗି ପଡୁଥାଏ ମୋ ହୃଦୟର ସ୍ଥାପତ୍ୟ। ଅହରହ ଶୁଭୁଥାଏ ରାମ ନାମ ସତ୍ୟ, ଫେରୁଥାନ୍ତି ଜ୍ଞାତି ସହୋଦର, ଭାଙ୍ଗି ପଡୁଥାଏ ମୋ ହୃଦୟର ସ୍ଥାପତ୍ୟ। ଧନ୍ୟବାଦ।